ଚିଲିକାରେ ପଶିଲେ ଜଙ୍ଗଲୀ ହାତୀ। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଚିଲିକା କୂଳଠାରୁ 8 କିଲୋମିଟର ଭିତରେ ଅଛନ୍ତି 13 ଟିକିଆ ହାତୀପଲ। ନଳଘାସ ନିକଟରେ ସେମାନେ ଅଛନ୍ତି। ହାତୀପଲରେ ଅଛି ଗୋଟିଏ ଛୁଆ ହାତୀ। ଚିଲିକାରେ ପକ୍ଷୀ ଗଣନା ଚାଲିଥିବା ବେଳେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଚିଲିକା ଭିତରେ ହାତୀକୁ ଠାବ କରିଛନ୍ତି। ଘଟଣାସ୍ଥଳକୁ ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି।
ବୋଟିଂ କଲାବେଳେ ଯେତେବେଳେ ପକ୍ଷୀ ଗଣନା କରୁଥିଲୁ, ସେଇ ଭିତରେ ଆମେ ଦେଖିଲୁ ଯେ ଉଚ୍ଚା ଉଚ୍ଚା ପରି ଆମକୁ କ'ଣ ଲାଗୁଛି, କିନ୍ତୁ ଆମେ ଭାବିଲୁ ଯେ ମଇଁଷି ହେଇଥିବ। କିନ୍ତୁ ଦେଖିଲା ପରେ ଲାଗିଲା ଯେ ସେଠି ବହୁତ ଗୁଡ଼ାଏ ହାତୀ ଅଛନ୍ତି। ମୁଁ ଭାବୁଛି ଆମର ଯଦି ଫରେଷ୍ଟ ସାର୍ ହୋତା ବାବୁ ଥିଲେ, ତାଙ୍କ ସେ ଫୋନ୍ କରିବା ମାଧ୍ୟମରେ କିଛି ଟିମ୍ ତାଙ୍କର ପହଞ୍ଚିଥିଲେ। ଆଉ ଭାବୁଛି ତାଙ୍କୁ ଯଥାଶୀଘ୍ର ଉଦ୍ଧାର କରିନେଲେ ବହୁତ ଭଲ ହେବ।
15-16ଟା ହାତୀ ପଲ ଉପରେ କିନା ଯେତେବେଳେ ବାଇନା କଭର ପଡ଼ିଗଲା, ପଡ଼ିଯିବା ପରେ କିନା ଆମେ ଦେଖିଲା ବେଳକୁ ହାତୀ ପଲ। ଆମେ ସେଠୁ ମୁଁ କହିଲି ହୋତା ବାବୁଙ୍କୁ, ମୁଁ କହିଲି କି ସାରେ, ହାତୀ ପଲ ଆସିଛନ୍ତି, ଆପଣ ଦେଖନ୍ତୁ। ସେଠୁ କିନା ଦୁଇଟା ବାଇନା କଭର ଆମ ନାଁରେ ଥିବା, ଆମେ ସେଠୁ ସେ ଡଙ୍ଗାରୁ କିନା ଦେଖେଇଲା ବେଳକୁ ହାତୀ ପଲ ଅଛନ୍ତି।